ମୁଁ ଅଫିସରେ ଥିଲି। ଆଜି ଆମର ଇଣ୍ଡିଆନ୍ ଆର୍ମିର ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଥିଲା, ଏଇ ଯେଉଁ ଅଗ୍ନିବୀର ସ୍କିମ୍ ଉପରେ ଆୱାରନେସ୍ ପ୍ରୋଗ୍ରାମ୍ କରିବା ପାଇଁ। ମୋ ପାଖରେ ବି ତାଙ୍କର ଆର୍ମିର ଡାଇରେକ୍ଟର ଆସିଥିଲେ କଟକରୁ, ସମ ସିଂ, ସେ ବି ବସିଥିଲେ। କଥାବାର୍ତ୍ତା ମୋତେ ମ୍ୟାଡ଼ାମ୍ ଫୋନ୍ କଲେ। ଏମିତି କ'ଣ ମ୍ୟାଡ଼ାମ୍ ଫୋନ୍ କଲେ, ଏମିତି ଗୋଟେ କ'ଣ ହେଇଛି, ମୁଁ ଯାଉଛି ହଷ୍ଟେଲ। ଡିପାର୍ଟମେଣ୍ଟରେ ସେ ଥିଲେ, ଆସିଲେ ହଷ୍ଟେଲ। ମୁଁ ସେଥିରୁ ସାଙ୍ଗେ ସାଙ୍ଗେ କ'ଣ କଲି, ସେ ଆଇଏସ୍ଙ୍କୁ ଫୋନ୍ କଲି, ମୁଁ ଟିକେ ଜଲ୍ଦି ଆସନ୍ତୁ କରି ମିଟିଂଟା ତ ଆରମ୍ଭ କରିଦେଇ ସାଙ୍ଗେ ସାଙ୍ଗେ ଆସିଲେ। ଆସିକିରି ତାପରେ ଏଠି ଆମର ହଷ୍ଟେଲ ଷ୍ଟାଫରୁ ଆଇଏସ୍ଙ୍କଠୁ ଇଏ କରିକି ତାପରେ ସେ କବାଟ ଇଏ କଲାବେଳକୁ ଦେଖିଲା ବେଳକୁ ସେମିତି ପଡ଼ିଛି। ଆଉ କ'ଣ।
ସାର୍, କେମିତି ତାର ପିଲାର ବ୍ୟବହାର କେମିତି ଥିଲା ଦିନେ 2 ଦିନ ହେଲା? କେମିତି ହଷ୍ଟେଲ ଅନ୍ତେବାସୀଙ୍କ ତାର ବ୍ୟବହାର ଥିଲା?
ଭଲ ଥିଲା। ତା ସାଙ୍ଗ ରୁମମେଟ୍ ମାନେ କହୁଥିଲେ, ଆମେ ସବୁ କଥାବାର୍ତ୍ତା ହେଲୁ, ଇଏ କଲୁ। 10ଟା ବେଳକୁ ସବୁ ଗଲେ କ୍ଲାସ୍କୁ, ଇଏ ଏକୁଟିଆ ରହିଲା। ଇଏ କହିଲା କ୍ଲାସ୍ରେ ଯାହା ହେବ ଆଣିଲେ ମୋତେ ନୋଟ୍ ଫୋଟ୍ ଦେବୁ ବୋଲି ତାଙ୍କୁ କହିଲା। ତାପରେ ତ ଦୁଆର ବନ୍ଦ କରୁଛି, ତାପରେ ଦୁଆର ବନ୍ଦ କରୁଛି ଆଉ।
ସାର୍, ତାଙ୍କ ରୁମମେଟ୍କୁ କିଛି ପଚାରିଲେଣି ସାର୍? କିଛି କହୁଛନ୍ତି ସେମାନେ ତାଙ୍କର?
ହଁ, ତାଙ୍କ ସବୁ ତାଙ୍କର ଷ୍ଟେଟମେଣ୍ଟ ସବୁ ପୋଲିସ ନେଇଗଲେଣି ସବୁ।
ନା, ଆପଣ କଲେଜ
ସିଏ ବେଶୀ କାହା ସହିତ ମିଶେନି ନା, ଭାରି ମାନେ ଆମର ଇଣ୍ଟ୍ରୋଭର୍ଟ ଭଳିଆ, ସେ ମିଶେନି କାହା ସାଙ୍ଗେ। ତାଙ୍କ ସାଙ୍ଗମାନେ ଯାହା କହୁଛନ୍ତି, ତାଙ୍କୁ ସେପଟେ ଉପରେ ରୁମ୍ ଦିଆହେଇଥିଲା, ଉପରେ ଆମର ସିଙ୍ଗଲ ବେଡ଼ରୁମ୍। କିନ୍ତୁ ସେ ସବୁବେଳେ ପ୍ରାୟ ସେ କେଉଁଠି ଏଇଠି ପଢ଼ାପଢ଼ି କରେ। ସେଠି ହିଷ୍ଟ୍ରି ଅନର୍ସ ତାର, ସେ ହିଷ୍ଟ୍ରି ଅନର୍ସ ତାର ଗୋଟେ ସାଙ୍ଗ ଅଛି, ଏଇଠି ଆସି ପଢ଼ାପଢ଼ି କରେ, ଏଇଠି ପ୍ରାୟ ରହେ ଏଇଠି, କାହା ସହିତ ବେଶୀ କଥାବାର୍ତ୍ତା କରେନି, ଇଏ କରେନି।
ଠିକ୍ ଅଛି।
ମାସେ ଖଣ୍ଡେ UPSC coaching ପାଇଁ ମାସେ ଖଣ୍ଡେ ତଳେ ଆଡ଼ମିସନ୍ ନେଇଥିଲା, UPSC coaching ନେଉଥିଲା।
ଜଣେ ସାର୍ UPSC ପାଇଁ ପ୍ରିପେୟାର ହେଉଛି, ପୁଣି ସୁଇସାଇଡ଼ ହଠାତ୍ କାହିଁକି, ଏମିତି କ'ଣ ମାନସିକତା ଅଛି?
ଶୁଣନ୍ତୁ, ସେଇଟା ହେଉଛି ମେଣ୍ଟାଲ, କ'ଣ କେତେବେଳେ ସଡ଼ନ୍ ଆସିଥିବ। ସମସ୍ତଙ୍କର ତ ମାନସିକ ଦୃଢ଼ତା ନାହିଁ। ତେଣୁ କିଏ କେଉଁ ଷ୍ଟେଜ୍ରେ, ଆଜିକାଲି ବାପା ମା' ମାନେ ମୋବାଇଲ ଦେଖୁଛନ୍ତି, ପିଲାଙ୍କୁ ଯଦି ଗାଳି କରୁଛନ୍ତି, କ'ଣ କରୁଛନ୍ତି, ପିଲା ସୁଇସାଇଡ଼ କରିଦେଉଛି। ତେଣୁ ପିଲାଙ୍କର ଟେମ୍ପରାମେଣ୍ଟ ଯାହା।
ସାର୍, କୋଉଠି ଆଡ଼ମିସନ୍ ନେଇଥିଲେ UPSC ପାଇଁ?
ସେଇଟା ମୁଁ ଜାଣିନି। ସେ କେଉଁ ହଁ, ସେ ପିଲାମାନେ କିଏ କେଉଁଠି ନେଉଛନ୍ତି ସେ।
ଲାଷ୍ଟ ଗତ ଦିନ ହେଲା ସାର୍, ତାଙ୍କର ଆଚରଣ, ଉଚ୍ଚାରଣ, ଯିବା ଆସିବା, କଥାବାର୍ତ୍ତା କେମିତି ଥିଲା? କ'ଣ ସେମିତି କିଛି ୱାର୍ଡ଼େନକୁ ତ ନିହାତି ଭାବରେ ଆପଣ ପଚାରିଥିବେ କି ତାଙ୍କ ରୁମମେଟ୍କୁ ପଚାରିଥିବେ, ସେଭଳିଆ?
ନା, ସବୁ ଭଲ ଥିଲା।
ସନ୍ତୋଷ?
ହଁ, ସବୁ ଇଏ ଥିଲା। ସେ ତ ପଳେଇ ଆସେ, ଏଇଠି ଆସେ, ତାରି ସାଙ୍ଗ ପାଖରେ ବସିକି କ'ଣ ପଢ଼ାପଢ଼ି କରେ, ଇଏ କରେ, କାହା ସହିତ ବେଶୀ ଗପସପ କରେନି।
ତା ରୁମ୍ରେ ସେ କେବେ ରହୁନଥିଲେ?
ନାଇଁ, ତା ସେ ସେଇ ରୁମ୍ରେ ସେ କେତେବେଳେ କେମିତି ରହେ, କି ପ୍ରାୟ ଏଇଠି ରହେ ବୋଲି କଥା ସାଙ୍ଗମାନେ କହୁଛନ୍ତି। ସାଙ୍ଗମାନଙ୍କ ସହିତ ପଢ଼ାପଢ଼ି କରୁଥିବ, କ'ଣ କରୁଥିବ।
ଜଣେ ମାନେ ହାୟର ଆମ୍ବିସନ୍ ରଖିଛନ୍ତି, ଏମିତି ଗୋଟେ ହଠାତ୍ କିଛି କ୍ଷଣ ପାଇଁ ଏଭଳିଆ ଷ୍ଟେପ୍ ନେଉଛନ୍ତି?
କିଏ ଜାଣେ, କାଲି
କିଛି ଆଉ କିଛି କାରଣ ରହିଛି ବୋଲି ଭାବୁଛନ୍ତି?
ନା, ସେମିତି ଆମେ କହିପାରିବାନି। କେଉଁ ଝିଅ କ'ଣ ସେ ମାନେ କେତେ ପ୍ରକାର ଜିନିଷ ଅଛି।
UPSC କଥା କହୁଛନ୍ତି ନା, ଯାହାହେଲେ।
ଏଇ ପଇସା ଯାହାର ଆମ୍ବିସନ୍ ପଢ଼ାପଢ଼ି କରୁଥିବ, ଇଏ କରୁଥିବ।